ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, କୁଡ୍, କୁଡ୍ ହାଭ୍ ମଡାଲ, 13 ଗୋଟି ମଡାଲ ମଧ୍ୟରୁ କୁଡ୍ ଗୋଟିଏ ମଡାଲ, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ କନଫ୍ୟୁଜନ କ୍ରିଏଟ୍ କରିଥାଏ। ଏହି କୁଡ୍କୁ ନେଇକରି ଆମେ କେମିତି ସେଣ୍ଟେନ୍ସ ମେକିଂ କରି, ଏହି ଭିଡ଼ିଓର ଆଗରୁ ମୁଁ ମଡାଲ କ୍ୟାନ୍ ଏବଂ ମେକୁ ନେଇକରି ମୁଁ କନଫ୍ୟୁଜନ ପୁରା ଦୂର କରିଥିଲି। ତାପରେ ତାର ପୂର୍ବ ଭିଡ଼ିଓରେ ମୁଁ ଉଡ୍କୁ ନେଇକରି 100 to 100% A to Z ପୁରା କ୍ଲିୟର କରିଥିଲି। ବହୁତ ଛାତ୍ରଛାତ୍ରୀମାନେ ସେହି ଭିଡ଼ିଓ ଦେଖୁଛନ୍ତି ଆଉ ହୋମୱାର୍କ ପଚରାଯାଇଥିବା ହୋମୱାର୍କ ଗୁଡ଼ିକୁ କରି ମୋ ପାଖକୁ ପଠାଉଛନ୍ତି। କିନ୍ତୁ ବର୍ତ୍ତମାନ ଆଜି ହେଇଛି ପାଳି କୁଡ୍। କୁଡ୍ ଉପରେ ନେଇକରି 100 to 100% ଆଜି କନଫ୍ୟୁଜନ କ୍ଲିୟର କରିବା। ଏ ଟୁ ଜେଡ୍ କେତେବେଳେ କେମିତି ବ୍ୟବହାର ହୁଏ ମୁଁ କହିଦେବି। ତ ଦେଖନ୍ତୁ, କୁଡ୍, କୁଡ୍ର ଅର୍ଥ ହେଲା ପାରିଲି, ପାରିଲା, ଲେ। ଓକେ, କୁଡ୍ର ଅର୍ଥ ହେଉଛି ଏଇଟା। ତ କୁଡ୍ କ'ଣ? କ୍ୟାନ୍ର ପାଷ୍ଟ, CAN, କ୍ୟାନ୍ର ପାଷ୍ଟ କୁଡ୍। ଏଇ କ୍ୟାନ୍ ପାରେର ପାଷ୍ଟ ହେଉଛି ପାରିଲା, ପାରେ ବା ପାରିବି। ଓକେ, ୟାର କ୍ୟାନ୍ର ଅର୍ଥ ପାରେ ବା ପାରିବି, କ୍ୟାନ୍ର ପାଷ୍ଟ ହେଉଛି ପାରିଲା। ସେମିତି ମେର ପାଷ୍ଟ କ'ଣ ହେବ? MAY। ମେର ପାଷ୍ଟ ହେଲା ମାଇଟ୍, MIGHT। ଓକେ, ପାରେ, ପାରିଥାନ୍ତି। ଇଏ ହେଉଛି ପାରେ ସମ୍ଭାବନା କେସ୍ରେ, ଇଏ ହେଉଛି ସମ୍ଭାବନା କେସ୍ରେ ପାରିଥାନ୍ତି। ଓକେ, ମାଇଟ୍କୁ ନେଇକି ମୁଁ କ୍ଲାସ୍ ଦେଇନି, ବହୁତ ଆଗରେ ଦେଇଛି, କିନ୍ତୁ ଏ ଟୁ ଜେଡ୍ କମ୍ପ୍ଲିଟ୍ ନୁହଁ। ମୁଁ ଏ ଟୁ ଜେଡ୍ ପ୍ରତି ମଡେଲକୁ, ଗୋଟି ଗୋଟି ମଡେଲକୁ ମୁଁ ଏ ଟୁ ଜେଡ୍ କେତେବେଳେ କେମିତି ବ୍ୟବହାର ହେବ ଗୋଟି ଗୋଟି କ୍ଲାସ୍ କରି କରି ମୁଁ ଯାଉଛି। ଓକେ, ତ କ୍ୟାନ୍ର ପାଷ୍ଟ କୁଡ୍, ମେର ପାଷ୍ଟ ମାଇଟ୍। ଓକେ, ତ ଚାଲନ୍ତୁ ବର୍ତ୍ତମାନ କୁଡ୍ ଅର୍ଥ ହେଉଛି କ'ଣ? ପାରିଲି, ପାରିଲା, ପାରିଲୁ, ପାରିଲେ ଇତ୍ୟାଦି। କିନ୍ତୁ ଏଠି କୁଡ୍ ହାଭ୍ର ଅର୍ଥ କ'ଣ? କୁଡ୍ ହାଭ୍ର ଅର୍ଥ କ'ଣ? ପାରିଥିଲି, ପାରିଲି ଯେମିତି ଅଛି, ଏଟା ପାରିଥିଲି, ଥିଲି ଲାଗିଗଲା, ଥିଲେ ଇତ୍ୟାଦି। ଓକେ, ବୁଝିପାରୁଥିବେ। ଏଇ କେସ୍ରେ କୁଡ୍ ହାଭ୍ ଏବଂ କୁଡ୍କୁ ବ୍ୟବହାର କରାଯାଏ। ତ ଚାଲନ୍ତୁ ବର୍ତ୍ତମାନ ଆକୁ କନଫ୍ୟୁଜନ ଦୂର କରିବା ପାଇଁ ପୁରା ଅତି ଜଲ୍ଦି ଜଲ୍ଦି ଆଗକୁ ବଢ଼ିଯିବା, ଯେ ମୁଁ ସେଣ୍ଟେନ୍ସ କରି କରି ଯିବି ଆଉ ବୁଝେଇ ବୁଝେଇ ଯିବି ସେଣ୍ଟେନ୍ସ ଗୁଡ଼ିକ। ମୁଁ ଯାଇପାରିଲି, ଏଠି ଦେଖନ୍ତୁ ପାରିଲି, ଏଠି ଅଛି ପାରିଲି। ଓକେ, ତାର ତ କୁଡ୍। ମୁଁ ଯାଇପାରିଲି, I could go, ବୁଝିପାରିଥିବେ। କିନ୍ତୁ ତାର ଅପୋଜିଟ୍ ଦେଖନ୍ତୁ, ଏଇଠିକି ପଳେଇବା ହାଭ୍ ଲଗେଇକିରି ମୁଁ ଯାଇପାରିଥିଲି। ଦେଖନ୍ତୁ ଏଇଠି ପାରିଥିଲିକୁ ପଳେଇ ଆସିଲେ, ପାରିଥିଲି, ମୁଁ ଯାଇପାରିଥିଲି, I could have gone. ତା ମାନେ ହାଭ୍ ଯଦି ଲାଗିଲା ତାପରେ ଯେଉଁ ଭର୍ବ ଆସିବ ସେଠି ଭର୍ବର ଥାର୍ଡ ଫର୍ମ ହେବ। ଗୋ ଥିଲେ ଗନ୍ ହେବ, ପ୍ଲେ ଥିଲେ ପ୍ଲେଡ୍ ହେବ, ଇଟ୍ ଥିଲେ ଇଟେନ୍ ହେବ, ରାଇଟ୍ ଥିଲେ ରିଟେନ୍ ହେବ। ଓକେ, ବୁଝିପାରୁଥିବେ। ତ ମୁଁ ତାର ଷ୍ଟ୍ରକ୍ଚରଟି କରିଦେଇ ପାରିଥାନ୍ତି। ଷ୍ଟ୍ରକ୍ଚରଟା ଦେଖନ୍ତୁ, ଗୋଟିଏ ଷ୍ଟ୍ରକ୍ଚର କ'ଣ? ମୁଁ ଯାଇପାରିଥିଲି, ତାର ଷ୍ଟ୍ରକ୍ଚରଟା ସ୍କ୍ରିନ୍ରେ ଦେଖିଦିଅନ୍ତୁ। ଓକେ, ତାପରେ ମୁଁ ଯାଇପାରିଲି, ୟାର ଷ୍ଟ୍ରକ୍ଚରଟାକୁ ବି ଦେଖିଦିଅନ୍ତୁ। First structure, second structure. Okay, ତ ତାପରେ ଦେଖନ୍ତୁ ଆମ୍ଭେ ଜାଣିପାରିଲୁ। ଦେଖନ୍ତୁ ଆମ୍ଭେ ଜାଣିପାରିଲୁ, ସିଧାସଳଖ ପାରି କୁଡ୍ ପାରିଲୁ, ଏଠି ଦେଇନି, ହଁ ପାରିଲି, ଏଇଠି ଆମ୍ଭେ ଜାଣିପାରିଲୁ, we could know, KNOW, ଜାଣିପାରିଲୁ, ଆମ୍ଭେ ଜାଣିପାରିଲୁ। କିନ୍ତୁ ଆମ୍ଭେ ଜାଣିପାରିଥିଲୁ, ପାରିଥିଲୁ, ଏଇଠି ଆମେ ଜାଣିପାରିଥିଲୁ, we could have ନୋଟା କ'ଣ ହେଲା? ଥାର୍ଡ ଫର୍ମ ନୋନ୍। ଓକେ, ତ ଆରାମସେ ବୁଝିପାରୁଥିବେ। ଆକୁ ଆଇଡ଼ିଆ କରିକିରି ଆପଣ ଅନେକ ସେଣ୍ଟେନ୍ସ ମଧ୍ୟ ବନେଇ ପାରିବେ। ଠିକ୍ ଅଛି, ଚାଲନ୍ତୁ ପୁଣି ଆଉ ଆଗକୁ ଦେଖନ୍ତୁ ଜବରଦସ୍ତ ସେଣ୍ଟେନ୍ସ, ଟିକେ ଧ୍ୟାନ ଦିଅନ୍ତୁ। ଏଠି ଅଛି କୁଡ୍ ବି, କୁଡ୍ ବିକୁ ନେଇକିରି ସେଣ୍ଟେନ୍ସ ହେଇପାରିଲା, ହେଇପାରିଲୁ, ହେଇପାରିଲେ। ଓକେ, ଏଇ କେସ୍ରେ କୁଡ୍ ବିକୁ ୟୁଜ୍ କରିବା। ତା ସହିତ ଆଉ ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଗୋଟିଏ ବି ଲେଖିଦେଇଛି, ହେଇପାରିଥିଲୁ, ହେଇପାରିଥିଲ, ହେଇପାରିଥିଲେ। ଓକେ, ହେଇପାରିଥିଲେ, ହେଇପାରିଥିଲୁ, ହେଇପାରିଥିଲ। ଓକେ, ତ ପାରିଲୁ ଆଉ ପାରିଥିଲ ଏଇଟା ସବୁ କୁଡ୍ ବିରେ ଯିବ। କମ୍ପ୍ଲିଟ୍। ତ ଦେଖନ୍ତୁ, ମୁଁ ଶିକ୍ଷକଟିଏ ହେଇପାରିଲି। Okay, I could be a teacher, complete. କିନ୍ତୁ ମୁଁ ଶିକ୍ଷକଟିଏ ହେଇପାରିଥିଲି, I could be a teacher.
ସେମ୍ ଟୁ ସେମ୍ ତ ହେବ, କିନ୍ତୁ କହିବାର ଶୈଳୀ ଦରକାର ଏଠି। ଏଠି ଏକ୍ସପ୍ରେସନ୍ ଦରକାର, କହିବାର କେମିତି ଆବଭାବ ଢଙ୍ଗ ରହିବା ଦରକାର, ଭିତିରି ବିଷୟଟା। ଓକେ, ମୁଁ ଶିକ୍ଷକଟିଏ ହେଇପାରିଥିଲି, ମୁଁ ଶିକ୍ଷକଟିଏ ହେଇପାରିଲି, I could be a teacher। କିନ୍ତୁ ମୁଁ ଶିକ୍ଷକଟିଏ ହେଇପାରିଥିଲି, I could be a teacher। ଧ୍ୟାନ ଦିଅନ୍ତୁ, ତାର କ'ଣ ସିଚୁଏସନ୍ ଅନୁସାରେ ସେଟାକୁ କୁହାଯିବ, ସେମ୍ ଟୁ ସେମ୍ ରହିବ। ତ ସେମିତି ଦେଖନ୍ତୁ, ସେମାନେ ଆମ ଭାଇ ହେଇପାରିଲେ, ସେମାନେ ଆମ ଭାଇ ହେଇପାରିଥିଲେ। Okay, they could be our brothers, they could be our brothers। ସେମାନେ ଆମର ଭାଇ ହେଇପାରିଥିଲେ। ସେଟା କେଉଁ କେସ୍ରେ? ଯେଉଁଟାକି ଆଗରେ ତାର ଅନ୍ୟ ସେଣ୍ଟେନ୍ସ ଥିବ, ସେଇ କେସ୍ରେ ହିଁ କୁହାଯିବ। କିନ୍ତୁ ଏବେ ବର୍ତ୍ତମାନ ଏଇଟାକୁ ଆପଣ ଆକ୍ସେପ୍ଟ କରନ୍ତୁ, ଏଇଟାକୁ ଶିଖିଥାନ୍ତୁ, ସେଟା ପରେ ଜାଣିବେ। ତ ସେଇଭଳି ଦେଖନ୍ତୁ, ତୁମେ ପ୍ରଥମ ହେଇପାରିଲ। ଯେଉଁଟା ଧରାଯାଉ ରେସ୍, ରନିଂ ରେସ୍ ଚାଲିଛି, ସେତେବେଳକୁ ଯିଏ ପ୍ରଥମ ହେଲା ତାକୁ ତୁମେ ପ୍ରଥମ ହେଇପାରିଲ। ଓକେ, ସେଇ କେସ୍ରେ you could be first, you could be first ଏମିତି କୁହାଯିବ। ତ ଚାଲନ୍ତୁ, ଏହା ଉପରେ ନେଇକରି ମୁଁ କେତୋଟି ହୋମୱାର୍କ ଦେଉଛି, କରିକି ମୋ ପାଖକୁ ପଠାନ୍ତୁ। ତିନୋଟି ସେଣ୍ଟେନ୍ସ, ମୁଁ ତାଙ୍କୁ ବଜାରରେ ଦେଖିପାରିଲି। ଓକେ, ମୁଁ ତାଙ୍କୁ ବଜାରରେ ଦେଖିପାରିଲି। ତାପରେ 2 ନମ୍ବର ଦେଖ, ମୋ ଭାଇ ଆମେରିକା ଯାଇପାରିଥିଲେ, ମୋ ଭାଇ ଆମେରିକା ଯାଇପାରିଥିଲେ। ସେମିତି ଆମ୍ଭେମାନେ ଖେଳାଳି ହେଇପାରିଲୁ, ଆମ୍ଭେମାନେ ଖେଳାଳି ହେଇପାରିଲୁ। ଏଇ ତିନିଟାକୁ କମ୍ପ୍ଲିଟଲି ଯାହା ମୁଁ ଆଗରେ ପଢ଼େଇଲି ତାକୁ ଠିକ୍ ଭାବରେ ଦେଖିକିରି ଆକୁ ହୋମୱାର୍କ କରି ମୋ ପାଖକୁ ପଠେଇବେ। ଓକେ, ତ ଚାଲ ପୁଣି ଆଉ ଆଗକୁ ଯିବା। ତ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମୁଁ କହିଥିଲି କୁଡ୍ ବି କହିଲେ ହେଇପାରିଲା, ହେଇପାରିଲି, ହେଇପାରିଲୁ କହିଥିଲି ନାଇଁ କି? ତ ତାପରେ ସେଠି ହିଁ କହିଥିଲି ହେଇପାରିଥାନ୍ତା ବି, ହେଇପାରିଥାନ୍ତୁ, ହେଇପାରିଥାନ୍ତ। ଓକେ, ଏଇଟା ବି କହିଥିଲି। କିନ୍ତୁ ବର୍ତ୍ତମାନ ତା ଉପରେ ନେଇକରି ଭିଡ଼ିଓ ଦେଖନ୍ତୁ। ଏଠି ଥାନ୍ତ ବି ହେଇପାରିବ, ହେଇପାରିଥାନ୍ତେ। ସେ ବର୍ତ୍ତମାନ ଘରେ ହେଇପାରିଥାନ୍ତେ, ସେ ବର୍ତ୍ତମାନ ଘରେ ହେଇପାରିଥାନ୍ତେ। ହେଇପାରିଥାନ୍ତେ ଆସିଲା କି ନାହିଁ? ହେଇପାରିଥାନ୍ତେ, ହେଇପାରିଥାନ୍ତେ। ଓକେ, କିନ୍ତୁ ସେ ଘରେ ନଥିଲେ। ସେ ବର୍ତ୍ତମାନ ଘରେ ହେଇପାରିଥାନ୍ତେ, କିନ୍ତୁ ସେ ଘରେ ନଥିଲେ। ଓକେ, ସେଇ କେସ୍ରେ ଦେଖନ୍ତୁ, she could be at home right now, she could be at home right now। Okay, ତ ରାଇଟ୍ ନାଉ ଅର୍ଥ ବର୍ତ୍ତମାନ। Okay, she could be at right now, but କିନ୍ତୁ she was not at home, କିନ୍ତୁ ସେ ଘରେ ନଥିଲେ। ଓକେ, ତ ଏଇ କେସ୍ରେ ଆମେ ଏଠି ଏଟ୍ ହୋମ୍ଟାକୁ ନ ଲେଖିଲେ ବି ହେବ। Okay, she was not, she would be at home right now, but she was not କଲେ ମଧ୍ୟ ହେବ। ଓକେ, ତ ଠିକ୍ ଅଛି। ତ ସେମିତି ତଳର ଦେଖ, ଏଟାକୁ ଓଡ଼ିଆ ମୁଁ ଲେଖି ନାହିଁ, ମୁଁ ଓଡ଼ିଆରେ କହିଦିଏ। It could be so risk, it could be so risk। ଏହାର ଅର୍ଥ କ'ଣ? ଏଇଟା ରିସ୍କ ହେଇପାରିଥାନ୍ତା, ହେଇପାରିଥାନ୍ତା କି ନାହିଁ? ଏଇଟା ରିସ୍କ ହେଇପାରିଥାନ୍ତା। ଇଟ୍ ଅର୍ଥ କ'ଣ? ଏଇଟା। It could be so risk, ଏଇଟା ରିସ୍କ ହେଇପାରିଥାନ୍ତା। But somehow I managed it. Okay, but somehow I managed, କିନ୍ତୁ ମୁଁ ଏଟାକୁ କ'ଣ ମ୍ୟାନେଜଡ କରିଦେଲି। ମ୍ୟାନେଜଡ, I managed. Okay, କିନ୍ତୁ ଏହାକୁ ମୁଁ ମ୍ୟାନେଜଡ କରିଦେଲି। ତ ଠିକ୍ ଅଛି। ସେମିତି ଏଇଠି ଦେଖ, it could be in a good job, it could be in a good job, ହେଇପାରିଥାନ୍ତା। It could be in a good job, ଏହା ଗୋଟିଏ କ'ଣ କେବେ ହେଇଥାନ୍ତା? ନେକ୍ସଟ ଇୟର, ଆସନ୍ତା ବର୍ଷକୁ। ଆସନ୍ତା ବର୍ଷକୁ ଏଇଟା ଗୋଟିଏ ଭଲ ଚାକିରି ହେଇପାରିଥାନ୍ତା। ତ ଏଇ କେସ୍ରେ ମଧ୍ୟ ଆମେ କୁଡ୍ ବିକୁ ୟୁଜ୍ କରିଥାଉ। କେତେବେଳେ? ପାରିଥାନ୍ତା କେସ୍ରେ। ତ ଚାଲନ୍ତୁ ପୁଣି ଆଉ ଆଗକୁ ଯିବା, ଆଉ ତାପରେ ହୋମୱାର୍କ ଦେବି। ତ ଦେଖନ୍ତୁ, ଏଠି could have had କେତେବେଳେ ବ୍ୟବହାର କରିବା, ମୁଁ ଓଡ଼ିଆ ସେଣ୍ଟେନ୍ସ ପଢ଼ି ଦେଉଛି, ବୁଝିଯିବେ। ଯଦି ତାର ଗୋଟିଏ ଭଲ ଚାକିରି ଥାନ୍ତା, ତାର ଇଂଲିଶ ହେଉଛି ଦେଖନ୍ତୁ, ଅଧା ପଢ଼ିଛି ମୁଁ, ଥାନ୍ତା ଯାଇ, if he could have had a good job, a good job, ଭଲ ଚାକିରି ଥାନ୍ତା। ଓକେ, ତାହେଲେ ଏଇ ପର୍ଯ୍ୟନ୍ତ ଲକ୍ଷ୍ୟ କରନ୍ତୁ, ଇଫ୍ ତାପରେ subject plus could have had plus object, ଏଇ ପର୍ଯ୍ୟନ୍ତ ଗଲି, ଗୁଡ୍ ଜବ୍ ଅବଜେକ୍ଟ ଯାଏ। ତାପରେ ପୁଣି ଥରେ ଦେଖନ୍ତୁ, ତାର ଗୋଟିଏ ଘର ଥାନ୍ତା। ଓକେ, ତାର ଗୋଟିଏ ଘର ଥାନ୍ତା, ତ He had a house, ତାର ଗୋଟିଏ ଘର ଥାନ୍ତା। He had a house. ଯଦି ଆପଣ କ'ଣ କରିବେ, ଏଇଠୁ ଏତିକି ଲିଭେଇ ଦେବେ, ଏଇ କ୍ଲାଉଜଟାକୁ ଏତିକି କ'ଣ ବନ୍ଦ କରିଦେବେ, ଏଠି ସିଧା ପଳେଇ ଭୁଲ ହେଇଯିବ, ଥାନ୍ତା ହେବ ନାହିଁ, ଥିଲା ହେଇଯିବ। He had a house, ତାର ଗୋଟିଏ ଘର ଥିଲା ହେବ। କିନ୍ତୁ ଏଇ ସେଣ୍ଟେନ୍ସ ଏଠି ଯୋଡ଼ି ହେଇକି ଥିଲେ ହିଁ ଥାନ୍ତାକୁ ବୁଝେଇବ, ତାର ଗୋଟେ ଘର ଥାନ୍ତା ବୁଝେଇବ। ବି କେୟାରଫୁଲି। ତ ଗଲା। ତ ଏଇଠି ଲେଖ, if he could have had a good job, ତ ଏଇ ପର୍ଯ୍ୟନ୍ତ ଏ ଗୁଡ୍ ଜବ୍ ଅର୍ଥ କ'ଣ? ଅଦର ମାନେ ଏଇଟା ହେଉଛି କ'ଣ? ଅବଜେକ୍ଟ, ଏ ଗୁଡ୍ ଜବ୍ ଏଇ ପର୍ଯ୍ୟନ୍ତ। ତାପରେ ପୁଣି ଥରେ ଏଇଠୁ ସବଜେକ୍ଟ ଆରମ୍ଭ ହେଉଛି, subject plus had plus object. He had a କ'ଣ? ହାଉସ୍, ଯେମିତି ଅବଜେକ୍ଟ ହାଉସ୍। ଓକେ, ତ ଏଇ ଯେଉଁ ଷ୍ଟ୍ରକ୍ଚର ଅଛି, ଏହି ଷ୍ଟ୍ରକ୍ଚର ଅନୁଯାୟୀ ମଧ୍ୟ ଆମେ କ'ଣ କରିପାରିବା? Could have ହାଡ୍କୁ ବ୍ୟବହାର କରିକିରି ସେଣ୍ଟେନ୍ସ ମେକିଂ। ତ ଏହିଭଳି ଭାବରେ ଆମେ କୁଡ୍କୁ ବ୍ୟବହାର କରିଥାଉ। ତ ଆପଣମାନେ ଆଶା କରେ ଭଲ ଭାବରେ ବୁଝିପାରିଥିବେ କୁଡ୍ କେତେବେଳେ କିଭଳି ଭାବେ ବ୍ୟବହାର କରାଯାଇଥାଏ। ତା ସହିତ ଆଉ କିଛି କୁଡ୍ର ବ୍ୟବହାର ହୋଇଥାଏ, ଯାହାକି କେତେବେଳେ ଆମେ କାହାକୁ ଅନୁରୋଧ କରି ମାଗିଥାଉ, କେତେବେଳେ କାହାକୁ କ'ଣ ସମ୍ଭାବନା କଥା କହିଥାଉ, ସେତେବେଳେ ମଧ୍ୟ କୁଡ୍ର ବ୍ୟବହାର କରିଥାଉ। କିନ୍ତୁ ଭିଡ଼ିଓଟି ଟିକେ ଲମ୍ବା ହେଲା। ଯେତେବେଳେ ଉଡ୍ ଭର୍ସେସ୍ କୁଡ୍କୁ ନେଇକରି ଆସିବି, ସେତେବେଳେ ତାକୁ ବୁଝେଇଲେ ଠିକ୍ ଆପଣମାନେ ବୁଝିଯିବେ। ଯଦି ମୁଁ ଏଠି କେବଳ କୁଡ୍କୁ ନେଇକରି ଆପଣଙ୍କୁ ବୁଝେଇଦେବି, ସମ୍ଭାବନା ପସିବିଲିଟି କିମ୍ବା ଅନୁରୋଧ କରିବା ସମୟରେ କେମିତି କୁଡ୍କୁ ୟୁଜ୍ କରାଯାଏ, ତାହେଲେ ଆପଣ ବୁଝିପାରିବେ ନାହିଁ। କୁଡ୍ ଏବଂ ଉଡ୍ ଭର୍ସେସ୍ ଯେତେବେଳେ ଆସିବ, ସେତେବେଳେ ବୁଝିଯିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷାରେ ଥାଆନ୍ତୁ। ଆପଣମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଜିର ହୋମୱାର୍କ କରିକି ନିଶ୍ଚିତ ପଠାନ୍ତୁ। ଲାଇକ୍ ବଟନ୍ ଦବେଇ ଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇବା ପାଇଁ ସୁଯୋଗ ପାଆନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନେକ୍ସଟ ଭିଡ଼ିଓ ଦେଖିପାରିବେ ନାହିଁ। ମୁଁ ଏହିଭଳି ନଲେଜେବୁଲ୍ ଭିଡ଼ିଓ ଡେଲି ନେଇ ଆସୁଛି। ଠିକ୍ ଅଛି, ଧନ୍ୟବାଦ।